So hey guys, good morning, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome ଆଜିର ଏକ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଗାଇଜ୍, କାଲିଠାରୁ କ'ଣ ମମି ବାବାଙ୍କ ଦେହ ପୁରା ବହୁତ ଜୋରେ ଖରାପ ଅଛି। ସୋ ମୋର ବି ଦେହ ଖରାପ। ମୋ କଥା ଛାଡ଼, କାଲି କ'ଣ ମମିଙ୍କର ସକାଳଠାରୁ କ'ଣ ପୂଜା ସାରିକି ଦେହଟା କ'ଣ ହଠାତ୍ ଖରାପ ହେଇଗଲା। ସୋ ବାବାଙ୍କର ବି କାଲି ଦୋକାନ ଆସିଲା ପରେ କାଲି 4ଟା ବେଳ ପାଇଁ ଯେମିତି କ'ଣ ଡାଲି ଫାଲି ଯେଉଁ ଭିଜା ହେଇଥିଲା, ଯେମିତି 4ଟା ବେଳ ପାଇଁ କ'ଣ ଦୋକାନ ହେବ ବୋଲି, ସେଇଟା ବି ସେମ୍ ଥୁଆ ହେଇଛି। କାହିଁକିନା ବାବା ଆସୁ ଆସୁ ତାଙ୍କର ବି ଦେହ ଖରାପ ହେଇଗଲା। ସୋ ସେଥିପାଇଁ କ'ଣ ମନ ପୁରା ଦୁଃଖ। ସାଇ ସେପଟେ କ'ଣ କାଲିଠାରୁ ସ୍କୁଲ ଯାଇନି, ଆଜି ଯିବ ସ୍କୁଲକୁ। ସୋ ଏବେ ଟାଇମ୍ ହେଲା କେତେ? ପୁରା 8ଟା। ମୁଁ ଏବେ ଛାତ ଉପରେ ଆସିଲି ଗଛରେ ପାଣି ଦେବାକୁ, ଯେହେତୁ କାଲି ଦିଆହେଇନଥିଲା, ଯେହେତୁ ମମି ବାବାଙ୍କ ଦେହ ଖରାପ। ସୋ ମୁଁ କାଲି 4ଟା ବେଳେ ଯାଇଥିଲି ଟ୍ୟୁସନ୍, ସେଠି ପାଣି ଦିଆହେଇନଥିଲା, ଏବେ ଆସିଥିଲି। ସୋ ଆଜି ଆଉ ଲେଟ୍ ନକରି ଆଜିର ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ପରଦିନ ଗଛଗୁରାକ ସବୁ ଏପଟକୁ ଅଣା ହେଇଛି, ସେପଟେ ପୁରା ଛଡ଼ା ଛଡ଼ା ହେଇକି ରଖା ହେଇଛି। ଆଉ ସେ ଗଛ ସବୁ ଏଇଠି ଥିଲା, କାହିଁକିନା ଏଇଠି ସବୁ ଲଗା ଲଗା ହେଇଥିଲା, ସେମାନେ ସବୁ ପୋକ ଲାଗି ଯାଉଥିଲେ, ସବୁ ଫୁଲ କଢ଼ ସବୁ ଖାଇଯାଉଥିଲେ। ସେମାନେ ମମି ସବୁ କ'ଣ କଲେ ନା, ପହରଦିନ, ମାନେ କ'ଣ ରବିବାର ଦିନ, ଆଜି ହେଉଛି ମଙ୍ଗଳବାର, ପହରଦିନ ସବୁ ଆଣିକି ସବୁ ଅଲଗା ଅଲଗା କରି ରଖିଛନ୍ତି। ଗୁଡ଼୍ ମର୍ଣ୍ଣିଂ ତୁମକୁ ବି, ଗୁଡ଼୍ ମର୍ଣ୍ଣିଂ ତୁମକୁ ବି, କୁନି ପୁନି ତୁମକୁ ବଡ଼ ଗୁଡ଼୍ ମର୍ଣ୍ଣିଂ। ପୁରା ବଡ଼ ମସ୍ତ ଦେଖାଯାଉଛି ପୁରା। ଆଜି ଯେହେତୁ କ'ଣ କଲେଜ ଫଲେଜ କିଛି ନାହିଁ, କାହିଁକିନା କଲେଜ ଚାଲିଛି ସ୍ପୋର୍ଟସ୍, ଆନୁଆଲ୍ ସ୍ପୋର୍ଟସ୍। ସୋ ମୁଁ ତ ପାର୍ଟିସିପେଟ୍ କରିନି। ଆଉ ଯେହେତୁ ଆଜି ଯିବାର ନାହିଁ କଲେଜ, ଆଜି ମୋର ଟିକେ କ'ଣ ଛୁଟି ଫୁଟି କାଟିବାର ପ୍ଲାନ୍ ଅଛି। ଯେହେତୁ କାଲି ଛୁଟି କାଟନି, ଯେହେତୁ କାଲି ଥିଲା ସଂକ୍ରାନ୍ତି, ସୋ ମୋତେ ଆଜି କାଟିବାକୁ ପଡ଼ିବ। ତମେ ଦେହ ଖରାପ, ତମେ ପୋଛାପୋଛି କରୁଛ, ପୋଛାପୋଛି କରୁଛ। ହଁ, ଆଉ ସାଇ ସେଇଠି କ'ଣ କରୁଛି? ପୂଜା କରୁ, ଯୋଉ ସରି, ଠାକୁର ବାସନ ମାଜୁଛି, ପୂଜା କରିବ ବୋଲି। ଆଉ ଟ୍ୟୁସନ୍ ଗଲାନି ସେଥିପାଇଁ ନା? ସ୍କୁଲ ଯିବୁଟି ସାଇ? ହଁ। ବାବାଙ୍କ ଦେହ ଖରାପ, ବାବା ଏଠି ଶୋଇଛନ୍ତି। ତାଙ୍କ ଯେହେତୁ ଶ୍ୱାସ କଣ ନିଶ୍ୱାସ ଟିକେ କଷ୍ଟ ହେଉଛି, ଏଇଠି ଶୋଇଛନ୍ତି। ତୁ ତ ଭଲ ମାଜୁଛୁ ବାସନ। ହଁ, ମସ୍ତ ମାଜୁଛୁ ବାସନ। ଯା, ଘରେ ଘରେ ବୁଲି ଆସି କାଁ ଟିକେ କାମ ଟିକେ କରିଦେଇ ଆସିବୁ, ଯା ଯା। ଆଜି ଟିଫିନ୍ କ'ଣ ନେବ ଆଜି? ଆଜି ମମି ଦେହ ଖରାପ ଅଛି, ସୋ ମମି କିଛି କରିପାରିବେନି। ତୁ ଆଜି ଟିକେ ଦୋକାନରୁ ନେଇଯିବୁ ବାହାରୁ, ହେଲା? ବାହାରୁ ଟିକେ ଆଡ଼ଜଷ୍ଟ କରିଦେବୁ, ଆଡ଼ଜଷ୍ଟ ପକେଇଦେବୁ, ତାପରେ ଟିଣ ପକେଇଦେବା ଆଉ, ହେଲା। ସାଇ ବାବାଙ୍କ ଠାକୁର ବାସନ ମାଜିବା ସରିଗଲା। ଆଜି ହେଉଛନ୍ତି ସାଇ ବାବା ହେଉଛନ୍ତି ପୁରା ପୂଜକ। ଆଜି ଠାକୁରଙ୍କ ଆଜି ପୂଜା କରିବେ ପୁରା ନାଇଁ, ଆଜି ପୁରା ନନା ନା। ଜଲ୍ଦି ଟିକେ ପୂଜା ସାର, ଯିବ ସ୍କୁଲକୁ, ସ୍କୁଲରେ ଟିକେ ପାଠ ପଢ଼ିବ, ଆସିବ, ତାପରେ ମସ୍ତାନି ଚଲେଇବ। ଜଲ୍ଦି କର, ଜଲ୍ଦି କର, ଜଲ୍ଦି କର, ଜଲ୍ଦି କର। ଗାଈ, ଚାଲନ୍ତୁ ଯିବା ଟିକେ ମାର୍କେଟ। ମାର୍କେଟ ଯାଇକି ଟିକେ ଚୁଟି ଫୁଟି ସାଇଜ୍ କରିଦେଇ ଆସିବା, କାହିଁକିନା ଚୁଟି ବହୁତ ବଢ଼ିଗଲାଣି। ଦାଢ଼ି ସାଇଜ୍ କରିଦେଇ ଆସିବା। ଆସିକି ତାପରେ କ'ଣ ଘରେ ଫେର ରୋଷେଇ କରିବା ଅଛି ଖରାବେଳ ପାଇଁ। ଯେହେତୁ ମମି ବାବାଙ୍କ ଦେହ ଖରାପ ଅଛି, ସୋ ମୋତେ ଆଜି ରୋଷେଇ କରିବାକୁ ପଡ଼ିବ। ଚାଲନ୍ତୁ ଯିବା। ଯେଠି ଥୁଆ ହେଇଛି ମୋ ଗାଡ଼ି, ଯେମିତିକି ଆପଣଙ୍କୁ କହିଥିଲି, ଏଇ ମୋ ଆଗ ପଟେ ଲେଖା ହେବ, ୟୁଟ୍ୟୁବ୍ ଚ୍ୟାନେଲ୍ ନାଁଟା ଲେଖା ହେବ। କିନ୍ତୁ ଯାଇ ଦୋକାନରେ ପଚାରୁ, ସେ କହିଲେ ଲୋଗୋ ନାହିଁ, ୟୁଟ୍ୟୁବ୍ର ଯେଉଁ ଲୋଗୋଟା ଥାଏ ସେଇଟା ନାହିଁ, ଲୋଗୋଟା ସେ ବାହାର କରିବେ। ମୁଁ କହିଲି ହଉ ଠିକ୍ ଅଛି, ବାହାର କରି ଲଗା ହେବ। ଆଉ ସରିଲା ଚୁଟି କାଟା। ଦେଖିପାରୁଥିବେ ପୁରା କ'ଣ ମସ୍ତ ଚୁଟି କଟା ହେଇଛି, ଆଉ ଦାଢ଼ି ବି ମସ୍ତ ସାଇଜ୍ ହେଇଛି। ପହଞ୍ଚିଲି ଘରେ, ଏବେ ଯାଇକି ସାଇ ଯିବ ସ୍କୁଲକୁ, ତାକୁ ଟିକେ ପଠେଇବାର ଅଛି। ମୋ ସରିଗଲା ଗାଧୁଆ, ଦେଖିପାରୁଥିବେ ପୁରା ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଛି। ତା ସହ ଆପଣ ଦେଖୁଛି ସାଇ ଆଜି ପୂଜା କରିଛି କେମିତି। ଦେଖିପାରୁଥିବେ ଆଜି ସାଇ ପୂଜା କରିଛି ପୁରା, ଆଜି ପୁରା ସବୁ ପୂଜା କରିଛି ଆଜି, ତଳ ଉପର ଆଉ ଉପର ଛାତ ଉପର ଚଉରା ସବୁ ପୂଜା କରିଛି ଆଜି। ମସ୍ତ ପୂଜକ ଆମର ଏଠି ଅଛନ୍ତି, ମନ୍ଦିର ଯାଇକି ବି ଆସିସାରିଲାଣି, ଦେଖିପାରୁଥିବେ ପୁରା।
ମତେ ଦେଖ।
ପୁରା ମନ୍ଦିର ଯାଇକି ଆସିସାରିଲାଣି। ଚାଲନ୍ତୁ ଯିବା। ବାବା ମମି ସେପଟେ କ'ଣ ରୁଟି କରୁଛନ୍ତି ନା କ'ଣ? ଚାଲନ୍ତୁ ଯିବା, ଦେଖା କରିବା ତାଙ୍କୁ, ଟିକେ ପଚାରିବା ତାଙ୍କର ଦେହ କ'ଣ ହେଇଥିଲା। ସେ ଖାଇ ପିଇ ସାରିକି ତାଙ୍କଠୁ ଡିଟେଲ୍ ବୁଝିବା କ'ଣ ହେଲା କାଲି, ଦେହ କେମିତି ଖରାପ ହେଲା କ'ଣ ନାହିଁ, ଖାଇସାରି ପଚାରିବା। ଗୋଟେ ଦେହ ଖରାପ, ରୁଟି କଲ ଏବେ ଖାଇବା ପାଇଁ ନା? ରୁଟି ସରିଲାଣି। ଏଠି ବସିଛି ଚାହା। ଭୋଗ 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 ସାଇନା, ଭୋଗ ନେ, ଭୋଗ ନେ। ମୁଁ ଖାଇବି, ମୁଁ ଗାଧେଇ ଖାଇଲେ ଥଣ୍ଡା ହେଇଯିବ।
ମୁଁ ଖାଇଛି।
ନାଇଁ।
ଖାଇଦେ, ଖାଇଦେ ସବୁ।
ଗଣେଶଙ୍କର।
ଆଚ୍ଛା, ଖାଇଦେ ଗଣେଶ।
ଖାଇଦେ।
ଥଣ୍ଡା ହେଇଯିବ।
ହଉ, ଖାଇଦେବା ଆଉ ଖାଇବିନି। ବାବୁ, ସ୍କୁଲ ଗଲୁ ନା?
ହୁଁ।
କୋଉଠି ଗଲୁ?
ଯିବା।
କେତେବେଳେ?
ଏବେ।
10ଟା 45 ହେଲାଣି, ତୁ ସ୍କୁଲ ଯିବୁ? 10ଟା 15ରେ କ୍ଲାସ୍ ଗେଟ୍ ବନ୍ଦ ହବ, 10ଟା ଯିବୁ, 10ଟା ହେଇଗଲେ ଯିବ।
କ'ଣ କରିବୁ? ଝାଡ଼ୁ ମାରିବୁ? ଆଉ ପାଠ ପଢ଼ିବୁ? ଏମିତି ପାଠ ପଢ଼ିବ ଯେ। କୁକୁର ଗଡ଼ିକି ଏନ୍ଜୟ କରୁଛି ବାହାରେ। ବାহ, ପୁରା ଏନ୍ଜୟମେଣ୍ଟ। ହଁ, ହାତ ବିନ୍ଧୁଛି। ହଁ, ଖାଇସାର ତ ମୋତେ ଡିଟେଲରେ କହିବ କ'ଣ ହେଲା କାଲି, ତ ଏମିତି ହଠାତ୍ କାହିଁ ଦେହ ଖରାପ ହେଲା। ଖାଇସାର, ମୋତେ କହିବ ପୁରା। ମୁଁ ସିଧାସଳଖ ଖାଇ ପିଇ ସାରି ଆଉ ଚାଲି ଆସିଲି ଛାତ ଉପରକୁ। ଟିକେ କ'ଣ ମୋ ପ୍ୟାଣ୍ଟ ସାର୍ଟ ଶୁଖେଇବି, ତାପରେ ଟିକେ ଖରା ଖାଇବି। ଦେଖିଲା ବେଳକୁ ଖରା, ଭାବିଲି ଖରା ଟିକେ ଖାଇବାକୁ, ଦେଖିଲା ବେଳକୁ କ'ଣ ସୂର୍ଯ୍ୟ ଦେବତା ଚର ଚାଦର ଫାଦର ପକେଇକି ପଛପଟେ ଶୋଇ ପଡ଼ିଲେଣି ଟାଟି କବାଟ ପକେଇକି। ଦେଖିପାରୁଥିବେ ପୁରା କ'ଣ ଖରା ନାହିଁ ଟୋଟାଲ, ଖରା ଟୋଟାଲ ଏତେ ନାହିଁ ଆଜି। ଯେହେତୁ କ'ଣ ବର୍ଷା ହବ ବୋଲି କ'ଣ ଯାହା ନ୍ୟୁଜ୍ କହୁଥିଲା। ରେ ବାବୁନା, ସାଇ ବାବା, କ'ଣ କରୁଛ କ'ଣ? ତମ ଲଙ୍କା ଗଛ ବଢ଼ିକି ଏତେ ଲଙ୍କା ହେଲାଣି?
ଆଉ।
ଏତେ ଲଙ୍କା ହେଲାଣି ତମର? ଏ ପ୍ରଭୁ, ସେଇ ହିସାବରେ ଗୋଟେ ଟ୍ରକ୍ ଲାଗିଥିଲା କାଲି ଦିଟା ଆମ ଘର ରାତି ଅଧରେ ଆଉ ନାଇଁ। ହଁ, ପୁରା ରପ୍ତାନି ହଉଥିଲା ନାଇଁ? ରପ୍ତାନି ମାନେ କ'ଣ କହନି?
ମାନେ ଆଉ ଗୋଟେ ଜାଗାକୁ ଯିବା ପାଇଁ।
ରପ୍ତାନି ମାନେ ଆମ ଦେଶରୁ ଆଉ ଗୋଟେ ଦେଶକୁ ଯିବା। ଆମଦାନୀ?
ମାନେ ଆଉ ଗୋଟେ ଦେଶ ଆମ ଦେଶକୁ ଆଣିବା।
ଆଉ ଆ ଆ ଆ ଆ ଆଉ ଗାଇଜ, ମୁଁ ଅଛି କୋଉଠି ଅଛି? ମୁଁ ଅଛି ଏରେଇ ଖରସୁଣୀ ମନ୍ଦିର ପାଖରେ। ଦେଖିପାରୁଥିବେ, ବ୍ୟାକ୍ ସାଇଡ଼୍ରେ ଅଛି ମନ୍ଦିର ମାଆଙ୍କର, ଖରସୁଣୀଙ୍କର। ସୋ ଘରେ ଆଉ କ'ଣ ଭିଡ଼ିଓ ଆଉ ଅନ୍ କରିକି କିଛି କହିହେଲାନି, କାହିଁକିନା ମୋ ହଠାତ୍ କଲ୍ ହେଲା, ସେଥିପାଇଁ ମୁଁ ଚାଲି ଆସିଲି। ଆସିଛି କ'ଣ ପାଇଁ ଏଇଠି? କାରଣ ଆମର ଯେଉଁ ରାସନ କାର୍ଡ଼ରେ ଯେଉଁ ମାସିକିଆ ଯେଉଁ ଚାଉଳ ମିଳେ, ରାସନ ମିଳେ, ସେଇଟା ମୁଁ ନେବା ପାଇଁ ଆସିଛି। ସେ ଯେଉଁ ଯିଏ ଦିଅନ୍ତି, ଡିଲର ଯିଏ ଦିଅନ୍ତି, ସେ କହିଲା ଯେ ଜଲ୍ଦି ଜଲ୍ଦି ଆସ ଆଉ ନେଇଯାଅ। ସେଥିପାଇଁ ମୁଁ ଆସିଲି, ନେଇ ଆସିଲି, ଚାଲି ଆସିଲି, ସେଥିପାଇଁ ପଳେଇ ଆସିଲି। ସେଥିପାଇଁ ଆଉ କ'ଣ ଭିଡ଼ିଓ ଅନ୍ କରି କିଛି କହିହେଲାନି। ସୋ ମୁଁ ଏଇଟା ବସିଛି କେଉଁଠି? ଆମର ପୋଖରୀ ସାଇଡ଼୍ରେ। ଦେଖିପାରୁଥିବେ ଏଇଠି ପୋଖରୀ, ଦେଖିପାରୁଥିବେ ପୁରା ପାଖ ଚାରିଆଡ଼େ ପୋଖରୀ, ପାଣି ପୁରା ଏଇଠି ମସ୍ତ, ପୁରା କ୍ଲିଅର୍ ୱାଟର୍ ପୁରା ଏଇଠି ଏ ପାଣି ପୁରା କ୍ଲିଅର୍। ଏଇଠି ବସିଛି କାହିଁକିନା ଏଇଠି ସେପଟେ ଭିଡ଼ ବହୁତ। ଏଇଠି ପୁରା ବସିଛି, ପୁରା ସୁଲସୁଲିଆ ପବନ ରହୁଛି, ସେଥିପାଇଁ ବସିକି ଏଠି ମଜା ନେଉଛି ପୁରା ପରିବେଶର। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି କେମିତି ପୁରା। ଦେଖିପାରୁଥିବେ ପୁରା ଚାରିଆଡ଼େ ବଡ଼ ପୋଖରୀ ଏଇଟା ପୁରା। ଏଠି ସବୁ ଠାକୁର ଭସାଣି ହୁଅନ୍ତି। ଦେଖିପାରୁଥିବେ ଏଇଠି ଇଏ ଅଛନ୍ତି, ଦେଖିବ ଏଠି ଭସାଣି ହେଇଛନ୍ତି ଠାକୁର। ପୁରା ମସ୍ତ, ପୁରା ଶାନ୍ତି ପୁରା ପରିବେଶ ପୁରା। ଆଜି ମୋ ଫାଇନାଲି ଚାଉଳ ମିଳିଗଲା। ଦେଖିପାରୁଥିବେ ଏଇଠି ଗାଡ଼ିରେ ଥୁଆ ହେଇଛି। ଏବେ ଯିବା, ଫଟାଫଟ ଯିବା ଘରକୁ। ଟାଇମ୍ ହେଇଗଲାଣି ପୁରା 2:05। ଖାଇଦେଇକି ଫେର ଟ୍ୟୁସନ୍ ଯିବାର ଅଛି। ମମି ଏବେ କଲ୍ କରିଥିଲେ। ଗାଇଜ୍, ମୁଁ ପହଞ୍ଚିଗଲି ଫାଇନାଲି ଘରେ। ଟାଇମ୍ ହେଇଗଲା ପୁରା 2:15। ସୋ ଏଇ ଦେଖନ୍ତୁ ରାସନ କାର୍ଡ଼, ଏଇଠି ହେଉଛି ଚାଉଳ। ଆଉ ଲେଟ୍ ନ କରି ଫଟାଫଟ ଯିବା ଘରକୁ, ଯାଇକି ଖାଇ ପିଇକି ବାହାରି ଯିବା ଟ୍ୟୁସନ୍। ହଁ, ସୋ କେହି ଖାଇନ? ପୁରା ୱେଟ୍ କରି ବସିଲ। ଇଏ ରେନ୍ ବସିଛିନ୍, କିଛି ଜାଣିନେ। କ'ଣ କରୁଛ? କ'ଣ ଭଜା? ଭଜା ଆଉ କ'ଣ ହେଇଛି? ରୁଟି। ଆଜି ଆଉ ଶୀତ ଦିନ, ରୁଟି ଭଜା ଗରମ ଗରମ ଖାଇବାକୁ ମିଳିବ ପୁରା। ଚାଲ ଖାଇବା ଚାଲ। ଏ ପାରୁନୁ, ଏରେ ଆସନ ପକା। ଏ ରେ ଗାଲୁଆ, ଗାଲୁଆ, ଆସନ ପକାଅ। ବାବାଜୀ ଭଳିଆ ଚନ୍ଦନ ମାରିଛନ୍ତି। ଭାଇ ଗାଇଛି ଆଉ। ସୋ ଗାଇଜ, ଆମର ଏବେ ଖାଇବା ପିଇବା କାର୍ଯ୍ୟକ୍ରମ ସବୁ ସରିଗଲାଣି, ସମସ୍ତେ ଖାଇସାରିଲେଣି। ଆଉ ବାବା, ମମି, ସାଇ ସମସ୍ତେ ଖାଇସାରିଲେଣି। ମମି ଗଲେଣି ଶୋଇବାକୁ, ଯେହେତୁ ତାଙ୍କ ଦେହ ଟିକେ କ'ଣ ଖରାପ ଲାଗୁଛି। ସୋ ବାବା ସେଇଠି ବସିକି ଖେଳ ଦେଖୁଛନ୍ତି। ଆଉ ମୁଁ ଏଇଠି କ'ଣ ଏବେ ମୋ ମୋବାଇଲରେ ଚାର୍ଜ ନଥିଲା, ଏବେ ଖୋଲିକି ଆଣିଲି ଚାର୍ଜ, ଚାର୍ଜ ହେଇଗଲାଣି। ଏବେ ଯିବି ଟ୍ୟୁସନ୍, ଟାଇମ୍ ହେଇଗଲାଣି 2:45। ଯିବା ପୂର୍ବରୁ ବାବାଙ୍କୁ ଟିକେ ପଚାରିବା ତାଙ୍କ ଦେହ କେମିତି ଅଛି, ଆଉ ତାପରେ ବାହାରି ଯିବା ଟ୍ୟୁସନ୍। 3ଟା ବେଳେ ମୋର ଟ୍ୟୁସନ୍ ଅଛି। ଏବେ ଦେହ ଭଲ ଲାଗୁଛି ନା? ହଁ, ମେଡ଼ିସିନ ଖାଇସାରି ମେଡ଼ିସିନ ଖାଇଥିଲ ତ? ସେତେବେଳେ ଖାଇଥିଲ, 10ଟା ବେଳେ ଖାଇଥିଲ। ମମି ଖାଇଛି? ମମି ଖାଇଲେ, ଶୋଇଲା ଖାଇକି। ହଉ, ସେଇ ଏଇଠି ଚାଲିଛି ଖେଳ ଏପଟେ, ଇଣ୍ଡିଆ ଅଷ୍ଟ୍ରେଲିଆ ଟେଷ୍ଟ ସିରିଜ୍। ଆଚ୍ଛା ବାବା, ମୁଁ ଯାଉଛି ଟ୍ୟୁସନ୍ ଯାଉଛି, 3ଟା ବାଜିଲାଣି। ହଁ, 3ଟା ବେଳକୁ ଟ୍ୟୁସନ୍ ଅଛି, ଯାଉଛି ଟ୍ୟୁସନ୍। ଆସିଲା ପରେ କଥା ହେବା 9:30 ବେଳେ। ସୋ ଗାଇଜ୍, ମୁଁ ଏବେ ବାହାରିଗଲି ଟ୍ୟୁସନ୍। ଟାଇମ୍ ହେଲା ପୁରା 3:05। ସୋ ଦେଖିପାରୁଥିବେ ସ୍ୱେଟର ନେଇଯାଇଛି, ରାତିରେ କାଁ ଶୀତ ଲାଗିବ ଟ୍ୟୁସନ୍ ଯିବା ଟାଇମ୍ରେ। ସୋ ଟ୍ୟୁସନ୍ ଯିବା ପୂର୍ବରୁ ମୁଁ ଭିଡ଼ିଓ ଲମ୍ବା କରିବାନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଆମେ ଦେଖା ହେବା କାଲି ଏକ ବ୍ୟୁଟିଫୁଲ୍ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ।